ଆସନ୍ତା 11 ତାରିଖ ଯାଏ ସଟ୍ଡାଉନ୍ ହେଲା ବୁର୍ଲା ଭିସୁଟ୍। ଦୁଇରୁ ଅଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଭିସୁଟ୍ କର୍ତ୍ତୃପକ୍ଷ ହିଁ ଏମିତି ଏକ ପଦକ୍ଷେପ ନେଇଛନ୍ତି। ଆଗକୁ ଅଧିକ ସଂକ୍ରମଣ ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଛି। ପୂର୍ବରୁ ସିଭିଲ ଇଞ୍ଜିନିୟରିଂର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କର ପଜିଟିଭ ଚିହ୍ନଟ ହୋଇଥିଲା। ଏବେ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଉ କିଛି ଜଣଙ୍କର ପଜିଟିଭ ଆସିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ପୂର୍ବରୁ ସିଭିଲ ଇଞ୍ଜିନିୟରିଂର ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଏବେ ପୁଣି କିଛି ଜଣ କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ଲାଗି ମଧ୍ୟ ଚେତାବନୀ ଦିଆଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଗୁଣମଣି, ପ୍ରକୃତରେ 11 ତାରିଖ ଯାଏ ତ ସଟ୍ଡାଉନ୍ କରିଦିଆଯାଇଛି, କିନ୍ତୁ ଯେଉଁ କଥା ବେଶୀ ଉଦ୍ବେଗଜନକ ସ୍ଥିତିରେ ଆସୁଛି ଯେ ଦୁଇରୁ ଅଧିକ କରୋନା ରୋଗୀ ତ ଚିହ୍ନଟ ହେଉଛନ୍ତି, ବାକି ତକ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି ଏବଂ କଡ଼ା ଚେତାବନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟିରୁ ଯେ ଯଦି ନିୟମ ନ ମାନିବେ ତାହେଲେ ଜୋରିମାନା ମଧ୍ୟ ଲଗେଇ ଦିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଦେଖନ୍ତୁ ଇତିଶ୍ରୀ, ସମ୍ବଲପୁରର ବର୍ତ୍ତମାନ ତିନିଟି ବଡ଼ ଘଟଣା। ଗୋଟିଏ ହେଲା ଭିସୁଟ୍ ବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ 11 ତାରିଖ ଯାଏଁ ସଟ୍ଡାଉନ୍ କରାଗଲା, ଇଏ ଗୋଟେ ଘଟଣା। ଆସନ୍ତାକାଲି ରବିବାର ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ହେବ, ଇଏ ଦ୍ୱିତୀୟ ଘଟଣା। ତୃତୀୟ ଘଟଣା ହେଲା ଭୀମସାର ମେଡିସିନ ବିଭାଗରେ ଆଉ ଜଣେ ରୋଗୀ କରୋନା ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ। ତ ପ୍ରଥମ କଥା ହେଲା, ଯେତେବେଳେ ଭିସୁଟ୍ରେ ଦୁଇରୁ ଅଧିକ କରୋନା ରୋଗୀ ଚିହ୍ନଟ ହେଲେ ଗତକାଲି ରାତିରେ, ତାପରେ କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ପୂର୍ବରୁ ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କ ସ୍ୱାମୀଙ୍କ ସହିତ ଏଠି ଆସିଥିଲେ, ବିଭିନ୍ନ ବିଭାଗ ବୁଲାବୁଲି କରିଥିଲେ, ସ୍ୱାମୀଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁ ମହିଳା ଜଣେ ପଜିଟିଭ ବାହାରିଛନ୍ତି। ତ ତାଙ୍କ ଘରେ ଯେଉଁମାନେ କାମ କରୁଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କ ମଧ୍ୟରୁ ଦୁଇରୁ ଅଧିକ, ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି, ଦୁଇରୁ ଅଧିକ ଲୋକ ପଜିଟିଭ ଚିହ୍ନଟ ହେବା ପରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ତ ସଂକ୍ରମଣ କିଭଳି ନ ହେବ, ଗୋଷ୍ଠୀ ସଂକ୍ରମଣ ନ ହେବ ଏବଂ ୟାକୁ ଆଖି ଆଗରେ ରଖି ଭିସୁଟ୍ କର୍ତ୍ତୃପକ୍ଷ ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ତେବେ ୟା ବାଦ ଆପଣ ଶୁଣିଥିବେ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର କଟକରେ ମଧ୍ୟ ଏକା ସାଙ୍ଗରେ 76 ଜଣ ଯେତେବେଳେ ପଜିଟିଭ ବାହାରିଲେ, ସେଭଳି ଏକ ସ୍ଥିତି ନ ଉପୁଜୁ। କାହିଁକି ନା ଭୀମସାର କଥା ବି ଯଦି ଆମେ କହିବା, ଭୀମସାରରେ ମଧ୍ୟ ଆପଣ ଜାଣିଥିବେ ମେଡିସିନ ବିଭାଗରେ ଜଣେ ପଜିଟିଭ ଚିହ୍ନଟ ହେଲା ପରେ ବର୍ତ୍ତମାନ ଭୟର ବାତାବରଣ, କାହିଁକି ନା 176 ନମ୍ବର ବେଡ୍ର ଚଟାଣରେ ସେ ଥିଲେ ଏବଂ ଶଯ୍ୟା ଚଟାଣରେ ଯେହେତୁ ଥିଲେ, ତାଙ୍କ ଆଖପାଖରେ ଯେଉଁ ରୋଗୀମାନେ ଥିଲେ ତାଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। 17 ଜଣ ଡାକ୍ତର, କର୍ମଚାରୀ, ନର୍ସକୁ ମିଶାଇ ପାଖାପାଖି 17 ଜଣ ଲୋକ ବର୍ତ୍ତମାନ କ୍ୱାରେଣ୍ଟାଇନକୁ ପଠାଯାଇଛି। ତ କଥା ହେଉଛି ଇଏ ଘଟଣା। ତେବେ ସମ୍ବଲପୁର ଜିଲ୍ଲାରେ ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛି। ଜରୁରୀକାଳୀନ ସେବା ବାଦ ଛାଡ଼ିଦେଲେ ବାକି ସବୁ ଜିନିଷ ପୁରାପୁରି ବନ୍ଦ ରହିବ। ପୂର୍ବରୁ ଯେଉଁ ବାହାଘରକୁ ଅନୁମତି ମିଳୁଛି, ସେମାନେ ଆସନ୍ତାକାଲି ବାହାଘର କରିପାରିବେ, ଯେମିତି ଅନୁମତି ପାଇଥିଲେ ସେହି ହିସାବରେ ସୀମିତ ସଂଖ୍ୟକ ଲୋକ ନେଇକି। କିନ୍ତୁ ବାକି ଯାହା ଯାହା ଜରୁରୀକାଳୀନ ସେବାରେ ଆସୁନାହିଁ, ସବୁ ବନ୍ଦ ରହିବ। ତ ଇଏ ତିନିଟି ଘଟଣା ବର୍ତ୍ତମାନ ସମ୍ବଲପୁର ପାଇଁ ବଡ଼ ଖବର ଏବଂ ତିନିଟି ଘଟଣା ଘଟିଲା ପରେ ଲୋକଙ୍କ ମନରେ ଟିକେ ଭୟ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। କାହିଁକି ନା ଇଏ ଯେଉଁ ତିନିଟା ଘଟଣା, ଆପଣ ଜାଣିଥିବେ, ପୂର୍ବରୁ ଭିସୁଟ 3 ତାରିଖ ଯାଏଁ ସଟ୍ଡାଉନ୍ ଥିଲା, ଆଜିଠାରୁ ପୁଣି 11 ତାରିଖରେ ସଟ୍ଡାଉନ୍ ପୁରା ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେଉଁ ରେଜିଷ୍ଟ୍ରାର ରହିଛନ୍ତି ଭିସୁଟ୍ର। ତ ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଯେଉଁ ପୂର୍ବରୁ ଯେ କ୍ୱାରେଣ୍ଟାଇନରେ ଅଛନ୍ତି ପିସି ସ୍ୱାଇଁ, ଯେ ବୁଝାବୁଝିକୁ ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତ ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଚିନ୍ତାକର ବିଷୟ, କାହିଁକି ନା ଯଦି କର୍କଟ କେନ୍ଦ୍ର କଟକକୁ ଯଦି କଥାକୁ ନିଆଯାଏ, ତେବେ ନିଶ୍ଚିତ ଭାବରେ ଯେହେତୁ ଶହ ଶହ ଲୋକ ଏଠି କାମ କରୁଛନ୍ତି, ବିଭିନ୍ନ ଅଞ୍ଚଳର ଲୋକ ଆସିକି କାମ କରୁଛନ୍ତି, ତାଙ୍କୁ ଏଠୁ ଯେଉଁ ହେଡକ୍ୱାର୍ଟର ରହିଛି ଭିସୁଟ୍ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। କାହିଁକି ନା ଯଦି ଘରକୁ ଯିବେ ତ ସଂକ୍ରମଣ ସମ୍ପୃକ୍ତ ଜିଲ୍ଲାରେ ବଢ଼ିବାର ସମ୍ଭାବନା ଅଛି। ଯଦି ଏ କଥାକୁ ସେମାନେ ଖାତିର ନ କରନ୍ତି, ଯଦି ସେଣ୍ଟର ଛାଡ଼ନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଗୁଣମଣି, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେଉଁଭଳିଆ କହୁଛନ୍ତି ଯେ ପ୍ରଥମେ 3 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଗଲା ଏବଂ ତାପରେ 11 ତାରିଖ ପର୍ଯ୍ୟନ୍ତ ବଢ଼ାଗଲା ଏବଂ ଭିସୁଟ୍ର ସ୍ଥିତି ଯେଭଳିଆ ରହିଛି, କ୍ୱାରେଣ୍ଟାଇନ୍ରେ ତ ଛଡ଼ାଯାଇଛି ଦୁଇରୁ ଅଧିକ ଯେତେବେଳେ ସଂକ୍ରମଣ ପଜିଟିଭ ଚିହ୍ନଟ ହେଉଛନ୍ତି, କିନ୍ତୁ ଅନ୍ୟ ଗୋଟେ ଖବର ଯେଉଁଟା ଦେଲେ ଗୁଣମଣି ଆମକୁ ଯେ ଭୀମସାରରେ ମଧ୍ୟ 17 ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କାହିଁକିନା ଧୀରେ ଧୀରେ ଯେତେବେଳେ ହସ୍ପିଟାଲରେ ଜଣେ ରୋଗୀ ଯେ ତଳେ ଥିଲେ, ତାଙ୍କର ବେଡ୍ ନ ମିଳିଥିବାରୁ ସେ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ଆଖପାଖ ରୋଗୀଙ୍କ ଭିତରେ ମଧ୍ୟ ଆତଙ୍କ ଖେଳିଯାଉଛି ଏବଂ ଏକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।